ହାଇ, ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. ଆଜି ଭ୍ଲଗ୍ର କିଛି ପ୍ଲାନିଂ ନାହିଁ। ଆଜି ପୁରା ରାମ କ'ଣ କହନ୍ତି ତାଙ୍କୁ, ସେ ଯାହା କୁହନ୍ତି ଆପଣମାନେ। ଆଜି ପୁରା ମାନେ ଖାଲି କ'ଣ ବେଶୀ କିଛି ନାହିଁ, କିଛି ପ୍ଲାନିଂ ବି ନାହିଁ ଆଜି। ପତା ନାହିଁ କ'ଣ ହେବ। ବାସ୍ ଏମିତି ମୁଁ ଭିଡ଼ିଓ କରିବାକୁ ଚାହିଁଲି, କରିଦେଲି। ବହୁତ ଦିନ ହେଲାଣି କରିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଉ ମୁଁ ସଜବାଜ ହେଇକି ରିଲ୍ସ କରୁଥିଲି ଆକ୍ଚୁଆଲି। ଆଉ ଆପଣମାନେ ମୋତେ କମେଣ୍ଟରେ କହିବେ ଯେ ମୋର ଡ୍ୟାନ୍ସ ଭ୍ଲଗ୍ ମାନେ ଡ୍ୟାନ୍ସ ରିଲ୍ସ ଆପଣଙ୍କୁ ଭଲ ଲାଗେ ନା ଡାଇଲଗ୍ ରିଲ୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଉ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ। ତ ମାମା ମୋତେ କାଲି ନା ପରଦିନ ଏଇଟା ମୋତେ ଏଇ ଚେନ୍ଟା ମୋତେ ଗିଫ୍ଟ ଦେଇଛି। ତ କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ତାକୁ ବହୁତ ଦିନ ହେଲାଣି କହୁଛି ଗୋଟେ, ମାନେ ବହୁତ ଦିନ ହେଇଗଲାଣି ତ କହିଥିଲି ଗୋଟେ ଚେନ୍ କରିଦିଏ, ସେ ମନେ ରଖିଛି। ଆଉ ମନେ ରଖିକିରି ମୋ ପାଇଁ ଗୋଟେ ଏବେ ଏଇ 2 ଦିନ ହେଲାଣି ଏଇ ଚେନ୍ଟା କରିଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, କାରଣ ମମି ମା ବାପା ମାନେ କିଛି ଦେଲେ ଗିଫ୍ଟ ସେଇଟା ମଜା ଲାଗେ। ଆଉ ସେମାନେ ବି ଏକ୍ସପେକ୍ଟ କରନ୍ତି ଯେ ତାଙ୍କ ଝିଅ କିଛି ଦେବେ। ତ ଫିଲହାଲ ମୁଁ ତ କିଛି ଜବ୍ ଫବ୍ କରୁନି ଯେ ତାକୁ କ'ଣ କରିଦେବି। ତ ମୁଁ ଜବ୍ ହେଲେ ନିହାତି ମମି ପାଇଁ କିଛି ଗୋଟେ କରିଦେବି। ଆଉ ବାପାଙ୍କ ପାଇଁ ତ କରିହେଲାନି, କାରଣ ବାପା ତ ନାହାନ୍ତି, ଛାଡ଼। କିନ୍ତୁ ମମି ପାଇଁ ମୁଁ ନିଶ୍ଚୟ କିଛି ଗୋଟେ କରିବି, ଯାହା ବି ହେଇଯାଉ, କିଛି ଗୋଟେ ତାକୁ ମୁଁ ଗିଫ୍ଟ ଦେବି ନିହାତି। ତ ବହୁତ ଗପ ହେଇଗଲା, ଏବେ ଚାଲ ଯିବା ତଳକୁ, ଦେଖିବା ଡୁଡୁ କ'ଣ କରୁଛି। ଆଜି ଡୁଡୁର ଏକ୍ଜାମ୍। ଆଉ ସେ ତ ଜାଣିଛ କ୍ୟାମେରା ଆଗକୁ ଆସିବନି, ତାକୁ ଲାଜ। ତ ଚାଲ ଲୁସି ସାଙ୍ଗରେ ଟିକେ କଥା ହେବା କ'ଣ କରୁଛି। ତାର ମୋ ଲୁସିର ମୋର ମିଶିଗଲେ ମାନେ ଏ ଦୁନିଆଟାକୁ ପୁରା ଓଲଟା ପଲଟା କରିଦେବୁ ଆମେ ଏମିତି। ଆଉ ମୋର ଦୁଇ ଜଣ ସାଙ୍ଗ ବି ଥିଲେ ସେମିତି, ତା ନାଁ ଜଣଙ୍କ ନାଁ ପ୍ରିୟଙ୍କା, ତାର ମୋର ମିଶିଯିବୁ ମାନେ ଏ ଦୁନିଆଟା ପୁରା ଖାଇଯିବୁ। ତ ସେ ଯଦି ଭିଡ଼ିଓ ଦେଖୁଥିବ, ସେ ଜାଣିଥିବ ଆମେ କେତେ ନଟଖଟ ଥିଲୁ ସ୍କୁଲ ଟାଇମ୍ରେ। ଏବେ ତ ସେ ଜବ୍ ଫବ୍ କଲାଣି, ତାର ଝିଅ ପୁଅଟେ ହେଲାଣି, ତା ଫ୍ୟାମିଲିରେ ସେ ବ୍ୟସ୍ତ ଅଛି। ତ କେତେ ଗପୁଛି ମୁଁ, ଚାଲ ଯିବା ତଳକୁ, ଦେଖିବା ଲୁସି କ'ଣ କରୁଛି। ଠୁକୁ ବି ଆସିଛି, ତା ସାଙ୍ଗେ ଟିକେ ଭେଟିବା। ତ ଚାଲନ୍ତୁ ଯିବା।
ଦେଖନ୍ତୁ ଗାଇସ୍, ମୋ ହେୟାର କଲର।
ହେୟାର କଲର କରିକି ଆସିଛି।
ଗୋଟେ ପରସେଣ୍ଟ ଜଣା ପଡୁନି।
ଖରାରେ ଜଣା ପଡ଼ିବ।
ହଁ, ବାସ୍ ଖରାରେ ଜଣା ପଡିବ, ଘରେ ଜଣା ପଡିବ।
ହଁ, ଦୁର୍ଗା ପୂଜା ଆଉ ଅଳ୍ପ ଦିନ ରହିଲା।
ଦୁର୍ଗା ପୂଜାର ପ୍ଲାନିଂ କର। ଦୁର୍ଗା ପୂଜାରେ ମୁଁ ଏଥର ମୋ ହେୟାର ଷ୍ଟାଇଲ
ଦୁର୍ଗା ପୂଜାରେ ଆମେ ଯିବୁ।
ବୟକଟ୍ କରିବି ଦୁର୍ଗା ପୂଜାରେ, ମାନେ।
କେ ଦେଖାଯିବ? ମୁଁ ଦୁର୍ଗା ପୂଜାରେ ଚୁଟି ପୁରା ଲଣ୍ଡା ହେଇଯିବି। ମଣିରେ ଦେ ପରଦା ଟାଣି ରେ।
ଓହ, ପାଠ ପଢା ଦୁର୍ଗା ପୂଜା ଆମର ବା ଆର ମାସରେ ଦିଟା ମେନ୍ ମେନ୍ ପରୀକ୍ଷା।
କେତେ ସେ ତୋର ଏକ୍ଜାମ ଅଛି? ଡୁଡୁର ସଇଲା, ତୋର ଆରମ୍ଭ।
ବିରିୟାନୀ ଖେଚଡ଼ି ସବୁ ଖାଇଯିବି, କାହାର ଟେଷ୍ଟ ମୁଁ ଜାଣିପାରିବିନି। ଗୋଟେ ଦିନ ବିରିୟାନୀ, ଗୋଟେ ଦିନ ପୁରା ନିରାମିଷ।
ଏତେ ବୁଦ୍ଧି କେବେଠୁ ବା?
ବହୁତ ଆଗରୁ। ବୁଦ୍ଧି ଯାହାର ଦରକାର ଆସ।
କଣ୍ଟାକ୍ଟ ମି।
ଫ୍ରିରେ ବୁଦ୍ଧି ନିଅ। ବୁଦ୍ଧି ହେଇ ମୁଣ୍ଡ ଚନ୍ଦା ହେଇଗଲାଣି ଅଧିକ ବୁଦ୍ଧି ହେଇକି।
ତୁ ସ୍ପା କେବେ କରିବୁ? କରିବୁ ଦୁର୍ଗା ପୂଜାରେ?
ସ୍ପା ଦୁର୍ଗା ପୂଜା।
ଏଥର ତ କୁମାର ପୂର୍ଣ୍ଣିମା ବୋଧେ ମୁଁ ରହିବି ନାହିଁ, ମୁଁ ଯିବି ମାମୁଁ ଘରକୁ।
ଏଥର କୁମାର ପୂର୍ଣ୍ଣିମାରେ ମୁଁ ଗୋଟେ ବଢିଆ ଡ୍ରେସ୍ କରିବି।
ଏଥର କୁମାର ପୂର୍ଣ୍ଣିମାରେ ମୁଁ କ'ଣ ଡ୍ରେସ୍ କରିବି କେଜାଣି, ଭାବି ନାହିଁ।
ବେଣୀ କରିଦେଲି, ଚୁଟି ସବୁ ଟଙ୍କା ଟଙ୍କା ଦରକାର ହେଇଗଲା।
ଆମ ଲୁସିଟା ଭାରି ସୁନ୍ଦର ଦେଖାଉନି ଦିନ ଦିନ ଗାଇସ୍?
Oh my God.
ଏଇ ଶୁଣ ଭାଇ, ସବୁ ପଚାରୁଛନ୍ତି ତୁମର କ'ଣ ହବ ମାନେ ସମ୍ପର୍କରେ।
କଣ ହେବି ମାନେ? କୋଉ ମୁଖ ପଚାରୁଛି? ତା ନାଁଟା ମତେ କହିଲୁ। ସମ୍ପର୍କରେ ତୋ ଜେଜେବାପାର ସ୍ତ୍ରୀର ବୋହୂର ସ୍ୱାମୀର ଝିଅ ହେବି।
ଏତେ କହିଗଲି, ମୁଁ କିଛି ବୁଝିପାରିଲିନି।
ଏଇଟା ତ ଭିଉଅର୍ସ ମାନଙ୍କୁ ପଚାର, ସେ କହିବେ। ଆଉ ଥରେ କହିଦଉଛି, ଜେଜେବାପାର ସ୍ତ୍ରୀର ବୋହୂର ପୁଅର ଝିଅ।
ଏବେ ମୋତେ କୁହ ଯେ କ'ଣ ହବ ମୋର? ସେଇଟା ଆପଣଙ୍କ ପାଇଁ କୋଶ୍ଚିନ୍। ଏମିତି ପାଗଳ କୋଶ୍ଚିନ୍ ପାଇଁ ଏମିତି ପାଗଳ ଆନ୍ସର୍। ଗୋଟେ ଗୋଟେ ଅଛନ୍ତି ପାଗଳ ଲୋକ, ଏମିତି କୋଶ୍ଚିନ୍ ପଚାରିବେ। ଦେଖୁଛ ତ, ସିଏ ମୋର କ'ଣ ହବ ପୁଣି ପଚାରୁଛନ୍ତି, ଫଟେଇ ଫାଟେଇ ପଚାରିବେ।
ତ ଗାଇସ୍, ମୋତେ ଆଜି ବାପାଙ୍କର କିଛି ଜିନିଷ ମିଳିଲା ହେଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ମୁଁ କିଛି ସେୟାର କରିବି ତାଙ୍କର ହ୍ୟାଣ୍ଡରାଇଟିଂ ଆଣ୍ଡ ତାଙ୍କର କିଛି ଫଟୋ। ମାନେ ମୋ ସାଙ୍ଗରେ ନାହିଁ, ନାନୀ ସାଙ୍ଗରେ ବହୁତ ସାରା ଫଟୋ ଅଛି, ମାମା ସାଙ୍ଗରେ ଅଛି ତାଙ୍କର, ସରି, ତାଙ୍କର ଫଟୋ ଆଉ ତାଙ୍କର ଡାଏରୀ ହ୍ୟାଣ୍ଡରାଇଟିଂ ଆଉ ତାଙ୍କର ଗୋଟେ ହାରମୋନିୟମ୍। ସେ ଗୀତ ବୋଲନ୍ତି, ଗୀତ ଲେଖନ୍ତି ଆଉ ସବୁ ନାମ ସବୁ ପାଲା ସେସବୁ ଆଗରୁ କରୁଥିଲେ। ତ ତାର କିଛି ଜିନିଷ ମୁଁ ଏବେ ବି ମୋ ପାଖରେ ରଖିଛି, ତ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଜିନିଷ ହେଉଛି ତାଙ୍କର କ୍ୟୁଟ୍ସ ଫଟୋ। ମୁଁ ଏଠି ବିଖରା ବିଖରା କରିକି ସବୁ ରଖିଛି। ଫାଷ୍ଟ ହେଉଛି ଇଏ ହେଉଛନ୍ତି ମୋ ପ୍ୟାରା ସା ପାପା, ଇଏ ହେଉଛନ୍ତି ପାପା, ଇଏ ହେଉଛି ନାନୀ। ଠିକ୍ ଅଛି, ଗୋଲୁମୋଲୁ ନା। ତାପରେ ଆଉ ଗୋଟେ ହେଉଛି ଏଇଟାକୁ ଯେଉଁ ଦେଖୁଛନ୍ତି ନା, କ୍ୟୁଟ୍ ଛୁଆଟା ଏଇଟା, ସେଇଟା ହେଉଛି ମୁଁ। ଆଉ ମୋ ପାଖରେ ଯିଏ ଠିଆ ହେଇଛନ୍ତି ସେ ହେଉଛନ୍ତି ଆଈ। ହେଲା, ଏଇଟା ମୁଁ ବହୁତ ଖୋଜିଛି। ଆଉ ଗୋଟେ ବି ଅଛି ଏଇ ଡ୍ରେସ୍ରେ, କିନ୍ତୁ ସେଇଟା ମୁଁ କେଉଁଠି ହଜେଇ ଦେଇଛି, ସେଇଟା ମୁଁ ଏଯାଏଁ ବି ପାଉନାହିଁ। ହେଲା, ତ ଥାର୍ଡ଼ ୱାନ୍ ହେଉଛି ଏ ଝିଅଟାକୁ ତ ଆପଣ ଚିହ୍ନିଥିବେ। ଇଏ ହେଉଛି, ଇଏ କିଏ ଆପଣମାନେ ଚିହ୍ନନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଇଏ ଯେଉଁ ପୁଅ ପିଲା ଭଳିଆ ଦେଖାହେଉଛି, ଇଏ କିଏ? ଆପଣ ଯଦି ବାପାଙ୍କ ସହିତ ଆକୁ ଦେଖିଥିବେ, ତାହେଲେ ଚିହ୍ନିଦେବେ ଯେ ଇଏ କିଏ। ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ ଇଏ କିଏ ଆଉ କେମିତି ଦେଖାହେଉଛି ବି ଜଣାଇବେ। ତ ପୁରା ଟୋକାଟା ଯେମିତି ଆମ ଘରେ କିଏ ଆସିଛି। ତ ଏଇଟା ଆଉ ଏଇଟା ହେଉଛି ଆଈ। ଆଉ ବି ଫଟୋ ହେଉଛି, ଆକୁ ଯଦି ଆପଣମାନେ ଚିହ୍ନିଥିବେ ଏ ଦୁଇ ଜଣ କିଏ କହିଦେଉଛି। ଇଏ ହେଉଛି ନାନୀ, ଏଇ ଯେଉଁ ପୁଅ ପିଲା ଭଳିଆ ଦେଖାହେଉଛି ସିଏ ହେଉଛି ମୁଁ। ଠିକ୍ ଅଛି, ନୋ କନଫ୍ୟୁଜନ୍। ତାପରେ ମୁଁ ଆପଣଙ୍କୁ ଆମର ପୁରୁଣା ହିରୋଇନକୁ ଦେଖେଇବି, ଜୁହି ଚାୱଲା ଟାଇପ୍ର। ଇଏ ହେଉଛି ଆମ ମମି। ହେଲା, ଏଇ ଫଟୋଟା ଆମ ମାମୁଁ ଉଠେଇଥିଲେ। ଇଏ ଆଗରୁ ବହୁତ ଷ୍ଟାଇଲିଶ ଥିଲା, ଏବେ ଟିକେ କମିଯାଇଛି, କିନ୍ତୁ ଦେଖନ୍ତୁ ତା ଷ୍ଟାଇଲ୍, ପୁରା ଫୁଲ ଫୁଲ ଲଗେଇ ଇଏ ଲଗେଇ। ଆଉ ଯେଉଁ ଇଏ ପୁଅଟା ତ ଦେଖାହେଉଛି, ସେ ତ ହେଉଛି ଆପଣମାନେ ଜାଣିଥିବେ, ଏଇଟା ମୁଁ, ମୋଠୁ ଆଉ କିଏ ହେଇପାରିବେ? ଏମିତି ପୁଅ ପିଲା ଷ୍ଟାଇଲ୍, ପକେଟରେ ହାତ, ଡ୍ରେସ୍, ଇଏ ନିଶ୍ଚୟ ମୁଁ, ନିଶ୍ଚୟ କ'ଣ, ଏଇଟା ମୁଁ ହିଁ। ତାପରେ ହେଉଛି ଆମର ହିରୋ ହିରୋଇନ୍, ମାନେ ମୋ ଲାଇଫ୍ର ହେଉଛି ହିରୋ ହିରୋଇନ୍। ଆଉ ଏମାନେ ନଥିଲେ ମୁଁ କିଛି ନୁହଁ ଏମାନଙ୍କ ବିନା। ତ ଇଏ ହେଉଛନ୍ତି ଆମର ମାମା ପାପା। ଦେଖନ୍ତୁ କି ଷ୍ଟାଇଲ୍, ବାପାଲୋ, ଇଏ ପୁରା ମାନେ କିଏ ହେଇପାରେ? ରେଖା ଆଉ ଅମିତାଭ ବଚ୍ଚନ, ରେଖା ଆଉ ଅମିତାଭ ବଚ୍ଚନ। ଆଉ ଗୋଟେ ବି ଅଛି ଏଇଟା ହେଲା, ବହୁତ ସୁନ୍ଦର ଥିଲେ। ମୁଁ ଏଇଟା ନିଶ୍ଚୟ ବାଇଣ୍ଡିଂ କରିକି ରଖିବି ଆଉ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଠି ଆମର ଫଟୋ ସେକ୍ସନ୍ ସରିଲା। ଫଟୋ ମୁଁ ଯେତିକି ଉଠେଇ, ମାନେ ମୋ ପାଖରେ ଥିଲା, ମୁଁ ସେତିକି ଦେଖେଇ ଦେଉଛି। ଏତିକି ମୋ ପାଖରେ ଫଟୋ ଥିଲା। ଆଉ ତାପରେ ଦେଖେଇବି ଆପଣଙ୍କୁ ହ୍ୟାଣ୍ଡରାଇଟିଂ। ଚାଲନ୍ତୁ। ତାପରେ ଆମ ବାପାଙ୍କର ସବୁଠୁ ସିକ୍ରେଟ୍ ଡାଏରୀ ଅଛି ଏଇଟା। ବାପାଙ୍କୁ ଗୋଟେ ଡାଏରୀ ଯଦି କେତେବେଳେ ମିଳିଯିବ, ସେ ଖାଲି ଲେଖନ୍ତି, ବହେ ଗପ ଲେଖିବେ, ଗୀତ ଲେଖିବେ, ଭଜନ, ତାପରେ ମନ୍ତ୍ର କିଛି ଲେଖିବେ। ତ ସେ ଲେଖିଛନ୍ତି, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ମୋ ବାପାଙ୍କ ହ୍ୟାଣ୍ଡରାଇଟିଂ, ଦେଖାହେଉଥିବ ଯଦି ଦେଖିଦିଅନ୍ତୁ। ହେଲା, ଏଇଟା ହେଉଛି ସେ ଲେଖିଥିଲେ ଗୋଟେ ଗପ, ଏତିକି ଲେଖିଛନ୍ତି।
ପରେ ଏଠି ଗୀତ। ସିଏ ମାନେ ଖରାବେଳେ ନ ଶୋଇକିରି ଏଇଆ କରନ୍ତି। ଏଠି ବି ଗୀତ। ତାପରେ ହେଉଛି ଏଇଟା ମୋର ଛୋଟବେଳର ଡାଏରୀ ହେଲା। ଆ ଦେହରେ ମୁଁ କ'ଣ ରଖିଛି ଆପଣଙ୍କୁ ଦେଖାଉଛି, ହସି ହସି ଗଡ଼ିବି। ଇଏ କିଛି ମୋ ପେଣ୍ଟିଂ ଦେଖିଦିଅନ୍ତୁ। ଅସନା ମସନା କରିବା ମୋଠୁ ଶିଖିବେ। ତାପରେ ଏସବୁ ଧୂପକାଠିରୁ ମୁଁ କାଟିକି ସବୁ ଲଗେଇକି ରଖିଥିଲି। ମୋତେ କ'ଣ ଖୁସି ମିଳୁଥିଲା ସେଇଟା ମୁଁ ବି ଜାଣିନି, ଛାଡ଼ନ୍ତୁ। ଇଏ ହେଉଛି ଗୀତ ଭଜନ। ଦେଖିଲେ, ଇଏ ଧୂପକାଠିରୁ, ଏଇଟା ଆପଣମାନେ ଜାଣିଥିବେ, ଏଇଟା ଗ୍ରୀନ୍ ଯେଉଁ ସବୁ ଆସେ ସେଥିରୁ କାଟିକି ରଖି। ଆଉ ଏତେ ସବୁ ଗୀତ ଆଉ ମୋ ହ୍ୟାଣ୍ଡରାଇଟିଂ। ତାପରେ ଇଏ ହେଉଛି ଗୀତ। ମୋ ହ୍ୟାଣ୍ଡରାଇଟିଂ ଉପରେ ଜମା ଯାଆନ୍ତୁନି, ବହୁତ ଖରାପ ହ୍ୟାଣ୍ଡରାଇଟିଂ ମୋର ଥିଲା, ଏବେ ଟିକେ ଚେଞ୍ଜ ହେଇଛି। ଏଇଟା ବି ଜମା ଯାଆନ୍ତୁ ନାହିଁ ପ୍ଲିଜ୍, ଖରାପ କମେଣ୍ଟ ଦେବେନି ପ୍ଲିଜ୍। ଏଇଟା ହେଉଛି ସାୟରୀ। ସାୟରୀ ଯଦି କାହାର ଦରକାର ପ୍ଲିଜ୍ ମୋତେ କହିବେ, ମୁଁ ଏଇସବୁ ସାୟରୀକୁ ଆପଣମାନଙ୍କୁ ଥ୍ରୋ କରିବି। ଇଏ ହେଉଛି ସାୟରୀ, ଓଲଟା ଦେଖାଉଥିବ ନା, ରାଇଟ୍। ଏତିକି ତ ମୁଁ ଯାହା ଦେଖିବାର ଥିଲା। ଓ ଆଉ ଗୋଟେ ଦେଖେଇବି ତାଙ୍କ ହାରମୋନିୟମ୍। ଛାଡ଼, ହାରମୋନିୟମ୍ ତ ଆପଣମାନେ ଦେଖିଛନ୍ତି, ଏଇଟା ବି ମୋ ପାଖରେ ଅଛି, ସେଇଟା ମୁଁ କେତେବେଳେ ଦେଖେଇଦେବି। ତ କେମିତି ଲାଗି, ମୁଁ ଭାବୁଥିଲି ଦେଖେଇବିନି ବୋଲି, କିନ୍ତୁ ଦେଖେଇ ଦେଉଛି। ଏଇଟା ଭାଙ୍ଗି ଯାଇଛି, କିନ୍ତୁ ବାପା ଯେତେବେଳେ ଚଲାଉଥିଲେ ସେତେବେଳେ ଭଲ ଥିଲା। ବହୁତ ଦିନ ହେଇଗଲାଣି ହେଲା, ପୁରା 4 ବର୍ଷ ହେଇଗଲାଣି ଏଇଟା ୟୁଜ୍ ହେଇନି। ଆଉ ଆପଣ ଜାଣିଥିବେ ୟୁଜ୍ ନ ହେଇଥିଲେ କ'ଣ ହେବ। ତ ଏଇଟା କିନ୍ତୁ ଯେତେ ଖରାପ ହଉ ପଛେ ମୁଁ ଫୋପାଡ଼ିବିନି, କାରଣ ଏଇଠି ମୋର ବାପାଙ୍କର ବହୁତ ସାରା ସ୍ମୃତି ଅଛି। ତାଙ୍କର ବୋଲିଥିବା ଗୀତ, ତାଙ୍କର ସେ ତାଳ ମୋତେ ବି ଶିଖେଇଥିଲେ, ବଟ୍ ମୁଁ ଭୁଲି ଯାଇଛି। ତ ଏଇଟା ମୁଁ ତ କେବେ ଇଏ କରିବିନି, କେବେ ଖରାପ ହେଇଗଲେ ବି କାହାକୁ ଦେବିନି, କାହାକୁ କେଉଁଠି ବିକିବିନି, କିଛି କରିବିନି। ଏଇଟା ହେଉଛି ମୋର ଦୁନିଆର ସବୁଠାରୁ ବେଷ୍ଟ ଗିଫ୍ଟ ମୋ ପାଇଁ। ମୁଁ ମଲା ଯାଏ ଏଇଟା ମୁଁ ସାଇତିକି ରଖିବି। ଗାଇସ୍, ମୋତେ ଏବେ ନା କିଛି ଖୁରାପତି କରିବାକୁ ଇଚ୍ଛା ହେଉଛି, କ'ଣ କରିବା? ଚାଲନ୍ତୁ ଦେଖିବା, ଲୁଚି ଲୁଚିକି ଯିବା ଯେ କ'ଣ ଅଛି ଆମ ଠାକୁର ଘରେ, ଆଣିକିରି ଖାଇବା। ଠାକୁର ଘରେ କ'ଣ ବି ଥିବ, ମିଠା ଥିବ, ବଟ୍ ମିଠା ତ ମୁଁ ଖାଏନି। ମୁଁ କରିବି, ମୋତେ ତ କିଛି ତ ଖୁରାପତି କରିବାକୁ ଇଚ୍ଛା ହେଉଛି, ନହେଲେ ମୁଁ ଅମୁଲ। ଚାଲ ଦେଖିବା। ଅମୁଲ ଖାଇଯିବା, ଅମୁଲ, ଅମୁଲ, ଅମୁଲ। ଯାଉ, ମୁଁ ଯାହା ଭାବିନଥିଲି ଘର ଭିତରେ ବି ଅମୁଲ ମିଳିଯିବ। ଚାଲନ୍ତୁ ମୁଁ ଅମୁଲ ଖାଇଦିଏ, କିଛି ତାଜା କରିବା ଛୁଆବେଳର ଘଟଣା। ମୁଁ ବହୁତ ଅମୁଲ ଖାଏ, ତ ଖାଇବା ଅମୁଲ। ତ ଦେଖି, ଏଇଟା ଅମୁଲଟି। ମୁଁ ଭାବୁଛି ଯେ ଏଇଟା ଲୁଣ, ଏ ଯେଉଁ ଅମୁଲ, ଏଇଟା ଲୁଣ। ଓ ମାଇ ଗଡ୍, କି ଲୁଣି ଲୁଣି, ମୁଁ କ'ଣ କରିବି?
ଏମିତିଆ ଡବାରେ ଗୋଟେ ଅମୁଲ ବି ଥିଲା। ମୁଁ ଭାବିଲି ଏଇଟା ଅମୁଲ, ଦେଖିଲା ବେଳକୁ ଲୁଣି, ଏ ଯେଉଁ ଲୁଣ। ମୋ ସାଙ୍ଗରେ ମୋଇ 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 ହେଇଗଲା। ତ ମୁଁ ଘର ଲୋକଙ୍କ ସାଙ୍ଗରେ ସବୁବେଳେ ପ୍ରାଙ୍କ କରେ, ଆଜି ମୋ ସାଙ୍ଗରେ ପ୍ରାଙ୍କ ହେଇଗଲା। ଆରେ ୟାର, ମୁଁ ସତରେ ଭାବିଥିଲି ସେଇଟା ଅମୁଲ। ଆଉ ମୁଁ ଅମୁଲ କେତେ ଦିନ ହେଲାଣି ଖାଇନଥିଲି। ମୁଁ ଭାବିଥିଲି ଆଜି ଟିକେ ଖାଇଦେବା, ମମି ତ ନାହିଁ। ମମି ଦେଖିଥିଲି ମୋତେ ଠୋ ଠୋ ବାଡ଼େଇଥାନ୍ତା। ତ ମୁଁ ଦେଖିଦେଲି, ତାପରେ ତାକୁ ଖୋଲିଲା ବେଳକୁ ତା ଦେହରେ ବିରି ବିରି ଦେଖାଗଲା। ମୁଁ କହିଲି ଅମୁଲରେ ତ ବିରି ବିରି ନାହିଁ। ଆକୁ ଚାଖିଲା ବେଳକୁ ମୁଁ ଯାହା ଅନୁମାନ କରୁଥିଲି ସେଇଆ, ସିଏ ବାହାରିଲା ଲୁଣ। ମୋ ସାଙ୍ଗରେ ଆଜି ପୁରା ମୋଇ ମୋଇ ମୁମେଣ୍ଟ ହେଇଗଲା। ଆଉ ସବୁବେଳେ କହେ ନା ପ୍ରାଙ୍କ କରିବି, ପ୍ରାଙ୍କ କରିବି, ଆଜି ମୋ ସାଙ୍ଗରେ ପ୍ରାଙ୍କ ହେଇଗଲା। ତ ଛାଡ଼, ଜୀବନରେ ଏମିତି ଗୋଟେ ଗୋଟେ ଲେସନ୍ ଶିଖିବା କଥା। ଲୁଣ ଆଉ ଚିନି ଅମୁଲ ଭିତରେ ପାର୍ଥକ୍ୟ ଆପଣମାନେ ବି ଜାଣିନିଅନ୍ତୁ, ନହେଲେ ମୋ ଭଳିଆ ସମସ୍ତେ ହେବେ। ତ ମୋ ପ୍ରାଙ୍କ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଗାଏସ୍, ଏତିକି ମୋର ଭିଡ଼ିଓ। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ ଏଇଟା କମେଣ୍ଟରେ ଜଣାଇଦେବେ। ଆଉ ଆମ ଚାରି ଭଉଣୀକୁ ଭଲ ପାଇବା ବହୁତ ଦେବେ, ଆଶୀର୍ବାଦ ବି ଦେବେ। ଆଉ କ'ଣ କହିବି, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କ'ଣ କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଜଲ୍ଦି ଜଲ୍ଦି 3K କରିଦିଅନ୍ତୁ। ତ ଦେଖା ହେବ ଗୋଟେ ନେକ୍ସଟ କ୍ୟୁଟ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ, ଶୁଭରାତ୍ରି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।